ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ, ଆପଣ ଦେଖୁଛନ୍ତି ପ୍ରତିଦିନ ୱିଥ୍ ଅସିତ। ଦର୍ଶକ ବନ୍ଧୁ, ଆଜି ପ୍ରତିଦିନ ୱିଥ୍ ଅସିତରେ ଆମେ ଦୁଇଟି ଖବର ଉପରେ ନଜର ପକାଇବା। ଦୁଇଟି ଖବର ଉପରେ ଆଜି ଆମେ ଆଲୋଚନା ମଧ୍ୟ କରିବା। ପ୍ରଥମ ଖବରଟି ହେଉଛି ଭିନ୍ନକ୍ଷମଙ୍କ ନିସଙ୍ଗ ଜୀବନ, ଏ ଖବର ଉପରେ ଆଲୋଚନା କରିବା। ପରବର୍ତ୍ତୀ ଖବର ବା ଶେଷ ଖବର ଯାହା ରହିଛି, ପଶ୍ଚିମବଙ୍ଗ ଶ୍ରମିକଙ୍କୁ କାର୍ଯ୍ୟରେ ନିୟୋଜିତ ନେଇ ଜନ ଅସନ୍ତୋଷ, ଏ ଖବର ଆସୁଛି ଜଗତସିଂହପୁରରୁ। ଏ ତମାମ ଖବର ଉପରେ ଆଲୋଚନା କରିବା। ଏବେ ଆସନ୍ତୁ ନଜର ପକାଇବା ପ୍ରଥମ ଖବର ଉପରେ। ଦର୍ଶକ ବନ୍ଧୁ, ଭିନ୍ନକ୍ଷମଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ଅଛି। ଏ ସରକାର ଏ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରକୃତରେ କ'ଣ ଭିନ୍ନକ୍ଷମମାନେ ଏ ଯୋଜନାର ଲାଭ ପାଇପାରୁଛନ୍ତି? ପ୍ରକୃତରେ ଯେଉଁମାନେ ଭିନ୍ନକ୍ଷମଙ୍କ ପାଖରେ କ'ଣ ଏ ଯୋଜନା ପହଞ୍ଚି ପାରୁଛି? ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଯିବା ଆସିବା କରିବାରେ ଅସମର୍ଥ ସେମାନଙ୍କ ପାଇଁ ଟ୍ରାଇସାଇକେଲ ବ୍ୟବସ୍ଥା ମଧ୍ୟ ରହିଛି ସରକାରଙ୍କର। ହେଲେ ପ୍ରକୃତରେ ଯେଉଁମାନେ ଯିବା ଆସିବାରେ ଅସୁବିଧା ହେଉଛି ସେମାନଙ୍କ ପାଖରେ କ'ଣ ଟ୍ରାଇସାଇକେଲ ପହଞ୍ଚି ପାରୁଛି? ଏ ଖବର ଆସୁଛି ଜଗତସିଂହପୁର ନାଉଗାଁରୁ। ନାଉଗାଁର ବାଲିଗାଁ ଅଞ୍ଚଳର ଅଛନ୍ତି ଜଣେ ବ୍ୟକ୍ତି, ଯେଉଁ ବ୍ୟକ୍ତି ଯିବା ଆସିବା କରିବାରେ ସମର୍ଥ ନୁହନ୍ତି। ହେଲେ ସବୁଠୁ ବଡ଼ କଥା ହେଉଛି ସରକାରଙ୍କ ତରଫରୁ ତାଙ୍କୁ କୌଣସି ସୁବିଧା ସୁଯୋଗ ମିଳିପାରୁନାହିଁ। ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ। ଏକୁଟିଆ ଜୀବନ କାଟିବା ଅତ୍ୟନ୍ତ ଦୁର୍ବିସହ ଅଟେ। ଭାଗ୍ୟ ସହ ଲଢ଼ି ନିଃସଙ୍ଗ ଜୀବନ କାଟୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ନାଉଗାଁ ବ୍ଲକ ଅନ୍ତର୍ଗତ କରୁଅ ପଞ୍ଚାୟତର ବାଲିଗାଁର କୈଳାସ ଚନ୍ଦ୍ର ପରିଡ଼ା। କୈଳାସଙ୍କ ବୟସ ପାଖାପାଖି 54 ବର୍ଷ ହେବ। 6 ବର୍ଷ ତଳେ ଜାଳ ସଂଗ୍ରହ ପାଇଁ ଚାକୁଣ୍ଡା ଗଛରୁ ପଡ଼ି ନିଜ ମେରୁଦଣ୍ଡ ହାଡ଼ଟି ଭାଙ୍ଗି ଯାଇଥିଲା। ବହୁତ ଡାକ୍ତରଖାନା ଦେଖାଇ ଚିକିତ୍ସା ହେଲେ, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ। ନିଜେ ପାଲଟିଗଲେ ଶାରୀରିକ ଅକ୍ଷମ। ନିଜ କାମ ନିଜେ କରିବା ତାଙ୍କ ପାଇଁ ହୋଇପଡ଼ିଲା କଷ୍ଟକର। ଏପରି ଦୁର୍ବିସହ ସମୟରେ ପତ୍ନୀ ତାଙ୍କ ଏକମାତ୍ର ଝିଅକୁ ନେଇ ବାପ ଘରେ ରହୁଥିବା ବେଳେ ଭଙ୍ଗାରୁଜା ବଖରାଏ ଆଜବେଷ୍ଟ ଘରେ ପଡ଼ି ରହିଛନ୍ତି କୈଳାସ। ସେଇ ଘର ଭିତରେ ଦୈନନ୍ଦିନ ସମସ୍ତ କାର୍ଯ୍ୟ କରୁଛନ୍ତି କୈଳାସ। ପତ୍ନୀ ଓ ପିଲା ଛାଡ଼ି ଯାଇଥିବାରୁ କୈଳାସଙ୍କ ବଡ଼ ଭାଇ ତାଙ୍କର ସବୁ ଦାୟିତ୍ୱ ନେଉଛନ୍ତି। ଭାଇଙ୍କ ସ୍ନେହ, ମମତା ଓ ସେବାକୁ ଭରସା କରି ବଞ୍ଚି ରହିଛନ୍ତି ବୋଲି ପ୍ରକାଶ କରିଛନ୍ତି କୈଳାସ। କୌଣସି ସରକାରୀ ସହାୟତା, ସରକାରଙ୍କ ତରଫରୁ ଘର, ଖାଉଟି କାର୍ଡ଼ କି ଭିନ୍ନକ୍ଷମ ଭତ୍ତା ତାଙ୍କୁ କିଛି ମିଳୁନାହିଁ। ପ୍ରଶାସନକୁ ଏ ବିଷୟରେ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ଫଳପ୍ରଦ ହୋଇନାହିଁ ବୋଲି କହନ୍ତି କୈଳାସ। ସବୁଠାରୁ ବଡ଼ କଥା ହେଲା, ସରକାରଙ୍କ ତରଫରୁ ଯଦି ଗୋଟିଏ ଟ୍ରାଇସାଇକେଲ ଯୋଗାଇ ଦିଆଯାଇଥାନ୍ତା ତ ସେ କାହା ସାହାଯ୍ୟ ଟିକେ ନେଇ ଗାଁ ଦାଣ୍ଡରେ ବୁଲାବୁଲି କରିପାରନ୍ତେ ବୋଲି ଦୁଃଖ ଭରା କଣ୍ଠରେ ପ୍ରକାଶ କରିଛନ୍ତି କୈଳାସ। ଅସହାୟ କୈଳାସକୁ ଏକମାତ୍ର ଭଗବାନ ହିଁ ସାହା, କାରଣ ଅସହାୟ ଅବ୍ୟବସ୍ଥାରେ ଏକା ଏକା ଜିଇଁ ରହିଛନ୍ତି ସେ। ଈଶ୍ୱରଙ୍କ ଦରବାରରେ ତାଙ୍କୁ କେବେ ନ୍ୟାୟ ଓ ସରକାରଙ୍କ ସହାୟତା ମିଳୁଛି ତାହା ଅପେକ୍ଷା କରି ରହିଛନ୍ତି ଭିନ୍ନକ୍ଷମ କୈଳାସ।
କ'ଣ ହେଇଛି ଆପଣଙ୍କର?
ମୁଁ ପଡ଼ିଗଲି ଗଛର ଜାଳ ଖଣ୍ଡେ ଆଣିତେ ରୋଷେଇ କରିବି, ପଡ଼ିଗଲି। କେହି ନାହାନ୍ତି ସେବା କରିବାକୁ, ଦାୟିତ୍ୱ ବୁଝିବାକୁ କେହି ନାହାନ୍ତି।
କେତେ ଦିନ ହେଲାଣି ଏମିତି ହେଲାଣି?
ହେଇଗଲାଣି 5-6 ବର୍ଷ ହେଇଗଲାଣି।
ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ଫାହାଯ୍ୟ?
ସରକାର ସାହାଯ୍ୟ କିଛି ନାହିଁ, ମିଳିବ ବୋଲି ହଁ ହଁ କହୁଛନ୍ତି, ଆଜି ପର୍ଯ୍ୟନ୍ତ କିଛି ମିଳିନି।
ଦର୍ଶକ ବନ୍ଧୁ, ଦେଖୁଥିଲେ କି କୋଭଳି ଭାବେ କୈଳାସ ଚନ୍ଦ୍ର ପରିଡ଼ା ଯିଏ ଅଛନ୍ତି, ଚାକୁଣ୍ଡା ଗଛ ମୂଳକୁ କାଠ ହାଣିବା ପାଇଁ ଯାଉଥିବେ, ସେଠୁ ପଡ଼ିଯାଇ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ସେବେଠୁ ସେ ଠିକ୍ ସେ ଚାଲି ପାରୁନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ସରକାରଙ୍କର ଯେକୌଣସି ସୁବିଧା ରହିଛି ଭିନ୍ନକ୍ଷମମାନଙ୍କ ପାଇଁ, କୌଣସି ସୁବିଧା ତାଙ୍କ ପାଖରେ ପହଞ୍ଚି ପାରିନି, ଯାହା ଆପଣ ଏ ସ୍ୱତନ୍ତ୍ର ଉପସ୍ଥାପନା ଉପରେ ଆପଣ ନଜର ପକାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଦର୍ଶକ ବନ୍ଧୁ, ବିଶ୍ୱ ମହାମାରୀ କରୋନା କାୟା ବିସ୍ତାର କରୁଥିବା ବେଳେ ବିଶେଷ କରି ଯଦି ଆମେ ଲକ୍ଷ୍ୟ କରିବା, ପଶ୍ଚିମବଙ୍ଗରୁ ଫେରନ୍ତାକୁ ଅଧିକ ପଜିଟିଭ୍ ଆସୁଛି। ତ ଏଇ ପଶ୍ଚିମବଙ୍ଗ ଶ୍ରମିକଙ୍କ କାର୍ଯ୍ୟରେ ନିୟୋଜିତ ନେଇ ଜନସନ୍ତୋଷ ଜାରି ରହିଛି। ଜଗତସିଂହପୁର ଏଭଳି ଖବର ଆସୁଛି, ନଜର ପକାନ୍ତୁ ଏକ ରିପୋର୍ଟ ଉପରେ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତର ତୁମ୍ଭେଶ୍ୱରଠାରେ ପ୍ରବାହିତ ଦେବୀ ନଦୀରେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଉଛି। ଏହି ପ୍ରକଳ୍ପ ନିର୍ମାଣ ପାଇଁ 142 କୋଟି 88 ଲକ୍ଷ 80 ହଜାର ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ଦେବୀ ନଦୀରୁ ମଧୁର ଜଳ ସଂଗ୍ରହ କରାଯାଇ ବାଲିଗୋଦା ଓ ଏରସମା ବ୍ଲକର ଲୁଣି ପାଣି ଥିବା ବିଭିନ୍ନ ପଞ୍ଚାୟତକୁ ମଧୁର ବିଶୁଦ୍ଧ ପାଣି ଯୋଗାଇବା ସହିତ ପ୍ରକଳ୍ପ ନିକଟରେ ଥିବା 4 ପଞ୍ଚାୟତ ତଥା ଗଜରାଜପୁର, ଅଲଣା, ନୂଆଗାଁ ଓ ରୋହିଆ ଆଦି ପଞ୍ଚାୟତରେ ପାଣି ଯୋଗାଇବା ପାଇଁ ନିୟମ ରହିଛି। ଏ କାର୍ଯ୍ୟ କରିବା ପାଇଁ ଏଲ୍ ଆଣ୍ଡ ସଂସ୍ଥାକୁ ଦାୟିତ୍ୱ ପ୍ରଦାନ କରାଯାଇଛି। କିନ୍ତୁ ଏବେ ଚାରିଆଡ଼େ କରୋନା ମହାମାରୀ ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲା ଭିତରେ ନାଉଗାଁ ବ୍ଲକର ସର୍ବାଧିକ ପ୍ରବାସୀ ଓଡ଼ିଆ ଫେରନ୍ତା କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି, ଯାହା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବାହାରୁ ଆସୁଥିବା ଲୋକମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ସଙ୍ଗରୋଧ କେନ୍ଦ୍ରମାନ ଖୋଲାଯାଇଅଛି ଓ ସେମାନଙ୍କୁ ସେଠି 14 ଦିନ ରଖାଯାଇ ସ୍ୱାବ୍ ନମୁନା ପରୀକ୍ଷା କରାଯାଇ ଘରକୁ ପଠାଯାଉଛି। ସବୁଠୁ ମୁଖ୍ୟ ଚିନ୍ତାର କାରଣ ହେଲା ପଶ୍ଚିମବଙ୍ଗ ଓ ସୁରଟ ପ୍ରବାସୀ ଓଡ଼ିଆ ଫେରନ୍ତା।
କିନ୍ତୁ ଏହି ପ୍ରକଳ୍ପ ନିର୍ମାଣ କରୁଥିବା L&T କମ୍ପାନୀର ଗତକାଲି 6 ଜଣ ପଶ୍ଚିମବଙ୍ଗ ଶ୍ରମିକଙ୍କୁ ଆଣି ଉକ୍ତ କାର୍ଯ୍ୟରେ ନିୟୋଜିତ କରିଛି ଓ ଦେବୀଦୋଳ ବଜାରରେ ଏକ ଭଡ଼ା ଘରେ ମଧ୍ୟ ରଖିଛି, ଯାହା ପାଇଁ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଏହି ଶ୍ରମିକମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଉ ଏବଂ ସ୍ୱାବ୍ ସଂଗ୍ରହ କରି ପରୀକ୍ଷା କରାଯାଉ, ଯଦି ନେଗେଟିଭ୍ ଆସିଲା ତାପରେ କାର୍ଯ୍ୟରେ ନିୟୋଜିତ କରାଯାଉ ବୋଲି ସ୍ଥାନୀୟ ଗ୍ରାମବାସୀ ଓ ବ୍ଲକ ପ୍ରଶାସନଙ୍କ ନିକଟରେ ଦାବି କରିଥିବା ବୋଲି ସୂଚନା ମିଳିଛି।
ଗଜରାଜପୁର ଦୁଃଖର ବିଷୟ, ବର୍ତ୍ତମାନ କୋଭିଡ଼-19 ମାତିଥିବା ସ୍ଥଳେ ଆମ ଏଠି L&T କାମ କରୁଛି ଆମ ଦେବୀ ନଦୀ ପାଖରେ। ସେ ବାହାରୁ ଆପଣଙ୍କର ବାଂଲା ଏଠୁ କଲିକତାରୁ କିଛି ଲେବର ଆଣି ଏଠି କାମ କରୁଛି। ସେମାନଙ୍କର ବି କୋଭିଡ଼ ଟେଷ୍ଟ ହେଇନି। ତେଣୁ ଏହା ବହୁତ ବାତ୍ୟାର ସମ୍ଭାବନା ଅଛି। ତେଣୁ ଆମେ ପ୍ରଶାସନକୁ ଡିମାଣ୍ଡ କରୁଛୁ, ସେମାନେ ସେଠି କାମ ବନ୍ଦ କରି ସେମାନଙ୍କୁ କିପରି କୋଭିଡ଼ ଟେଷ୍ଟ କରାଯାଉ, ନହେଲେ ଆମ ଅଞ୍ଚଳର ଲୋକ ବହୁତ କ୍ଷତି ହେବ।
ଦର୍ଶକ ବନ୍ଧୁ, ଏ ଥିଲା ପ୍ରତିଦିନ ୱିଥ୍ ଅସିତର ଦୁଇଟି ଖବର, ଯାହା ଆପଣ ଦେଖୁଥିଲେ କି କେଉଁଭଳି ଭାବେ ନିଃସଙ୍ଗ ଜୀବନ ବିତାଉଛନ୍ତି କୈଳାସ ଓ ପରବର୍ତ୍ତୀ ଖବର ଯାହା ରହିଥିଲା କି ପଶ୍ଚିମବଙ୍ଗ ଶ୍ରମିକଙ୍କ କାର୍ଯ୍ୟରେ ନିୟୋଜିତକୁ ନେଇ ଜନ ଅସନ୍ତୋଷ ଜାରି ରହିଛି। ଏ ତମାମ ଖବର ଉପରେ ଆଜି ଆମେ ଆଲୋଚନା କରିଥିଲା। ଆଜି ତ ସମୟ ହୋଇଛି ଶେଷରେ ସମୟ ଲାଇଭ୍ ଆପଣଙ୍କୁ ଅନୁରୋଧ କରିବ କି ଘରେ ରୁହନ୍ତୁ, ସାମାଜିକ ଦୂରତାକୁ ବଜାୟ ରଖନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।